ବଞ୍ଚିଥିଲା ବେଳେ ଦେଶ ସେବା କରୁଥିଲେ, ମୃତ୍ୟୁ ପୂର୍ବରୁ ବି ଦୁଇ ଜଣଙ୍କୁ ଜୀବନ ଦେଇଗଲେ। ଆଖି ବୁଜିବା ଆଗରୁ ଅମର ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 26 ବର୍ଷ ଧରି ଦେଶ ସେବା କରିଆସିଥିବା ଏହି ଯବାନ ଜଣକ ନିଜ ମୃତ୍ୟୁ ପରେ ବି ସବୁଦିନ ପାଇଁ ଅମର ହୋଇ ରହିଯାଇଛନ୍ତି। କାରଣ ନିଜେ ଆରପାରିକୁ ଯାଉ ଯାଉ ଆଉ ଦୁଇ ଜଣଙ୍କୁ ସେ ନୂଆ ଜୀବନ ଦେଇଯାଇଛନ୍ତି। ଚିରନିଦ୍ରାରେ ଶୋଇଯିବା ଆଗରୁ ଦୁଇ ଜଣ ଅପରିଚିତଙ୍କ ଜୀବନ ବଞ୍ଚାଇ ଦେଇ ଯାଇଛନ୍ତି ଏହି ସାହସୀ ଯବାନ ଜଣକ। ଖୋର୍ଦ୍ଧା ଜିଲ୍ଲା ସାରୁଅ ଅଞ୍ଚଳର ସିଆର୍ପିଏଫ୍ ଯବାନ କୃଷ୍ଣଚନ୍ଦ୍ର ମହାଭୋଇ, ଯିଏକି ଦୀର୍ଘ 26 ବର୍ଷର ଚାକିରି କାଳରେ କର୍ତ୍ତବ୍ୟନିଷ୍ଠ ଭାବେ କରିଆସିଥିଲେ ଦେଶମାତୃକାର ସେବା। ହେଲେ ଗତ 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହୋଇଥିଲେ ଯବାନ କୃଷ୍ଣଚନ୍ଦ୍ର। ଧୀରେ ଧୀରେ ଅବସ୍ଥା ଅଧିକ ଖରାପ ହେବା ସହ ନିୟମିତ ବ୍ୟବଧାନରେ ତାଙ୍କର ଡାୟାଲିସିସ୍ ଚାଲିଥିଲା। ତେବେ ଗତ 20 ତାରିଖରେ ହଠାତ୍ କୃଷ୍ଣଚନ୍ଦ୍ରଙ୍କ ମସ୍ତିଷ୍କରୁ ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରମାନଙ୍କ ଚେଷ୍ଟା ସତ୍ତ୍ୱେ 48 ଘଣ୍ଟା ବିତିଯିବା ପରେ ବି ତାଙ୍କ ମସ୍ତିଷ୍କ ଆଉ କାମ କରିନଥିଲା। ଫଳରେ ଯବାନ କୃଷ୍ଣଚନ୍ଦ୍ରଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଆଉ ଏହାପରେ ତାଙ୍କ ପରିବାର ସଦସ୍ୟଙ୍କ ସହ ଅଙ୍ଗଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। କୃଷ୍ଣଚନ୍ଦ୍ର ଆଉ ସ୍ୱାଭାବିକ ଅବସ୍ଥାକୁ ଫେରିବାର ଆଶା ନଥିବାରୁ ତାଙ୍କର ଅଙ୍ଗଦାନ ପାଇଁ ରାଜି ହୋଇଥିଲେ ପରିବାର ଲୋକେ। ଆଉ ଏହାପରେ ସମ୍ ଅଲ୍ଟିମେଟ୍ ହସ୍ପିଟାଲ ପକ୍ଷରୁ କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡ ଓ ଯକୃତକୁ ବାହାର କରାଯାଇଥିଲା ଏବଂ ଗ୍ରୀନ୍ କରିଡରରେ ଯବାନ କୃଷ୍ଣଚନ୍ଦ୍ରଙ୍କ ଅଙ୍ଗକୁ ରାଜ୍ୟ ବାହାରକୁ ନିଆଯିବାର ବ୍ୟବସ୍ଥା କରାଯାଇଥିଲା। ମେଡିକାଲ କର୍ତ୍ତୃପକ୍ଷ ଓ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡ ଓ ଯକୃତକୁ ଗ୍ରୀନ୍ କରିଡରରେ ବିମାନ ବନ୍ଦରକୁ ନିଆଯାଇ ସେଠାରୁ ମୁମ୍ବାଇ ଏବଂ କୋଲକାତାକୁ ପଠାଯାଇଛି। ମୁମ୍ବାଇର ରିଲାଏନ୍ସ ହସ୍ପିଟାଲ ଏବଂ କୋଲକାତାର ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସାଧୀନ ଦୁଇ ଜଣ ରୋଗୀଙ୍କ ଶରୀରରେ ଏହି ଅଙ୍ଗକୁ ପ୍ରତ୍ୟାରୋପଣ କରାଯିବା ନେଇ ସମ୍ ଅଲ୍ଟିମେଟ୍ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏପଟେ କୃଷ୍ଣଚନ୍ଦ୍ରଙ୍କ ଅକାଳ ମୃତ୍ୟୁ ପରେ ସ୍ତବ୍ଧ ହୋଇଯାଇଛି ତାଙ୍କର ପୂରା ପରିବାର। ହେଲେ ମୃତ୍ୟୁ ପରେ ବି ସେ ଅନ୍ୟ କାହା ଶରୀରରେ ଜୀବିତ ରହିବେ, ଏହା ହିଁ ଆମ ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ପରିବାର ସଦସ୍ୟ। ଆଉ ସାରା ଜୀବନ ନିଜକୁ ଦେଶ ସେବାରେ ଉତ୍ସର୍ଗ କରିଆସିଥିବା ସିଆର୍ପିଏଫ୍ ଯବାନ କୃଷ୍ଣଚନ୍ଦ୍ର ନିଜ ମୃତ୍ୟୁ ସମୟରେ ବି ଅନ୍ୟର ଜୀବନ ବଞ୍ଚାଇଥିବାରୁ ତାଙ୍କର ମହାନତା ଏବଂ ପରିବାର ଲୋକଙ୍କ ତ୍ୟାଗକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।